ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ ଯେଉଁ ପ୍ରକାର ଦେଖିଥିଲୁ, ପବିତ୍ର ଆତ୍ମା ଦ୍ୱାରା ଗର୍ଭବତୀ ହୋଇଥିବା କୁମାରୀ ମରିୟମକୁ କି ପ୍ରକାର ଭାବରେ ସୁବ୍ରତ ଆର୍ଯ୍ୟ ଏକ ବେଶ୍ୟା ବୋଲି କହିଛନ୍ତି ଭାରତୀୟ ସଂସ୍କୃତିକୁ ଆଧାର କରି, ସେ ବିଷୟରେ ଆମେ ଅଳ୍ପ କିଛି ଅତିରିକ୍ତ ମାତ୍ରାରେ ଏଠାରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ତାଙ୍କର ସେ ଭିଡ଼ିଓ କ୍ଲିପ୍ଟାକୁ ପୁନର୍ବାର ପ୍ଲେ କରୁଛି, ଦୟାକରି ଦେଖି ନିଅନ୍ତୁ।
ପବିତ୍ର ଆତ୍ମା ଦ୍ୱାରା ମରିୟମ ଗର୍ଭବତୀ ହେଲା। କି ମୂର୍ଖ ଲୋକର କଥାବାର୍ତ୍ତା! ଆମର ଏହି ଭାରତୀୟ ସଂସ୍କୃତି, ଭାରତରେ ହେଲେ ଲୋକମାନେ କ'ଣ କହିବେ? ତାହାକୁ, ମରିୟମକୁ ବେଶ୍ୟା କହିବେ।
ସେ ଏଠାରେ କହିଛନ୍ତି ଯେ ପବିତ୍ର ଆତ୍ମା ଦ୍ୱାରା ଗର୍ଭବତୀ ହୋଇଥିବା ମରିୟମ ଭାରତୀୟ ସଂସ୍କୃତି ଅନୁସାରେ ବେଶ୍ୟା ଅଟନ୍ତି। କାହିଁକି? ବିନା ସଂଯୋଗରେ କେବେ ସନ୍ତାନ ଉତ୍ପନ୍ନ ହୁଏ ନାହିଁ। ତ ପବିତ୍ର ଆତ୍ମା ଦ୍ୱାରା କି ପ୍ରକାର ସେ ଗର୍ଭବତୀ ହୋଇପାରନ୍ତି? ତାହା କେବେ ବି ସମ୍ଭବ ନୁହେଁ। ସେଥିପାଇଁ ବାଇବଲ ଭୁଲ ଅଟେ ଆଉ ଯୀଶୁ ଜଣେ ବେଶ୍ୟାର ସନ୍ତାନ ହେଇପାରନ୍ତି। ପବିତ୍ର ଆତ୍ମା ଦ୍ୱାରା ଗର୍ଭବତୀ ହୋଇ ଯୀଶୁଙ୍କୁ ଜନ୍ମ ଦେବା ଯଦି ଭାରତୀୟ ସଂସ୍କୃତି ଅନୁସାରେ ଗୋଟେ ବେଶ୍ୟାର କାର୍ଯ୍ୟ ଅଟେ, ତେବେ ମାର୍କଣ୍ଡେୟ ପୁରାଣରେ 26 ଅଧ୍ୟାୟରେ ଶିବଙ୍କର ଯେଉଁ କ୍ରିୟାକଳାପ ବିଷୟରେ ଲେଖାଯାଇଛି, ତାହା କ'ଣ ହେବ, ତାହା ଅଳ୍ପ ମାତ୍ରାରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ସେଠାରେ ଏପ୍ରକାର ଲେଖାଯାଏ, ବୋଲିବେ ସଂସାର ମଧ୍ୟେ ଜନେ ତୋତେ କିସ, ବୃଦ୍ଧ ମାତା ହୋଇଣ ତୁ କଲୁ ଧର୍ମନାଶ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାର ତନୟ, ମହାମାୟା ହୋଇଣ ତୁ ପୁଣ୍ୟ କଲୁ କ୍ଷୟ। ଅନାଦି ନାରୀ ହୋଇଣ କଲୁ ଏଡ଼େ କୃତ୍ୟ, ଆବର ସ୍ତ୍ରୀ କିପାଇଁ ପାଳିବେ ସତୀତ୍ୱ। ପୁଣ୍ୟ ସ୍ତ୍ରୀ ହୋଇ କରି କଲୁ ହୀନ କାର୍ଯ୍ୟ, ପୁତ୍ରକୁ ରତି ଦେଲୁ ନ ପାଇଲୁ ଲାଜ। ଆଦିମାତା ମହେଶ୍ୱରୀ ସହିତ ଦୁଷ୍କର୍ମ କରି ରତିକ୍ରିୟା କଲା ପରେ ଯେତେବେଳେ ଧରା ପଡ଼ିଲେ ଆଦିମାତା, ଭାରତୀୟ ସଂସ୍କୃତି ଅନୁସାରେ ଏହା କ'ଣ ହେଇପାରେ? ପୁତ୍ର ସହିତ ରତିକ୍ରିୟା କରିବା କେତେ ବଡ଼ ଅନ୍ୟାୟ, ଲଜ୍ଜାସ୍ପଦ ବିଷୟ। ଭାରତୀୟ ସଂସ୍କୃତି ଅନୁସାରେ ଯଦି ମରିୟମ ପର୍ବ ପବିତ୍ର ଆତ୍ମା ଦ୍ୱାରା ଗର୍ଭବତୀ ହେବା ଏକ ବେଶ୍ୟାର କାର୍ଯ୍ୟ ହୁଏ, ମାତା ଏବଂ ପୁତ୍ରର ଏ ପ୍ରକାର ଦୁଷ୍କର୍ମ କାର୍ଯ୍ୟଟା ଭାରତୀୟ ସଂସ୍କୃତି ଅନୁସାରେ କ'ଣ ମର୍ଯ୍ୟାଦାର ବିଷୟ ଅଟେ? ଏ କ୍ଷେତ୍ରରେ ଦ୍ରୌପଦୀଙ୍କର ବିଷୟ ବି ଆଲୋଚନା ଯୋଗ୍ୟ। ପାଞ୍ଚ ପାଞ୍ଚଟା ଭାଇଙ୍କୁ ଗୋଟିଏ ସ୍ତ୍ରୀ ଦ୍ରୌପଦୀ ବିବାହ କରି କି ପ୍ରକାର ଭାବରେ ସେ ପାଞ୍ଚ ଭାଇଙ୍କ ସହିତ ରତିକ୍ରିୟା କରୁଥିଲେ, ଶୟନ କରୁଥିଲେ, ସ୍ତ୍ରୀର କାର୍ଯ୍ୟ କରୁଥିଲେ, ଆଶ୍ଚର୍ଯ୍ୟର ବିଷୟ। ପ୍ରଥମ ଭାଇ, ଦ୍ୱିତୀୟ ଭାଇ, ତୃତୀୟ ଭାଇ, ଗୋଟିଏ ପରେ ଗୋଟିଏ ତାଙ୍କ ସହିତ ଶୟନ କରି ସ୍ତ୍ରୀର କାର୍ଯ୍ୟ ଏବଂ ପୁରୁଷର କାର୍ଯ୍ୟ ସେମାନେ ସମ୍ପନ୍ନ କରୁଥିଲେ। ଭାରତୀୟ ସଂସ୍କୃତି ଅନୁସାରେ ଏହା କ'ଣ ବ୍ୟଭିଚାର ୟା ବେଶ୍ୟାକର୍ମ ନୁହେଁ କି? ମରିୟମକୁ ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହେବା ଏକ ବେଶ୍ୟା ସହିତ ତାକୁ ତୁଳନା କରାଗଲା, ତେବେ ଆଦିମାତା ମହେଶ୍ୱରୀଙ୍କର ପୁତ୍ରଙ୍କ ସହିତ ରତି କାର୍ଯ୍ୟ କରିବାଟା ଆଉ ପାଞ୍ଚ ପାଞ୍ଚଟା ଭାଇଙ୍କୁ ଜଣେ ସ୍ତ୍ରୀ ଦ୍ରୌପଦୀ, ଏହା ଭାରତୀୟ ସଂସ୍କୃତି ଅନୁସାରେ କ'ଣ ହେଇପାରେ? ବୁଦ୍ଧି ସହିତ ବିବେଚନା କରି, ଚିନ୍ତା କରି ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା ହେବା ନିହାତି ଆବଶ୍ୟକ। ନିଜର ବୁଦ୍ଧିମତ୍ତା, ଜ୍ଞାନିତ୍ୱ, ପଣ୍ଡିତ ପଣିଆ ଦେଖାଇଲେ କିଛି ହେବ ନାହିଁ। ସେଥିପାଇଁ ପ୍ରଥମେ ନିଜ ଆଖିର ଖୁଟାକୁ ଦେଖିବାକୁ ପଡ଼ିବ। ନିଜ ଆଖିରେ ଥିବା କୁଟାଟିକୁ ବାହାର କଲା ପରେ ଅନ୍ୟ ଆଖିରେ ଥିବା ବଡ଼ ବଡ଼ ବିଷୟକୁ ଆମେମାନେ ବାହାର କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଧନ୍ୟବାଦ ଦେଉଛି ପ୍ରିୟ ବନ୍ଧୁଗଣ, ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିଥିବାକୁ। ଆଶା କରୁଛି ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।